ଯିବ ଏ ନିଶ୍ୱାସ, ସରିଯିବ ଜୀବନ, ରହିଥିବ ତୋର ମୋର ଏ ସ୍ନେହର ବନ୍ଧନ।
ତୁ ମୋର ହସ ଲୁହ, ତୁ ମୋର ସମ୍ପତ୍ତି, ତୋ ସ୍ନେହକୁ ରଖିଥିବି ସବୁଦିନ ସାଇତି।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ହୋ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। ପିଲା ବେଳ ଧୂଳି ଖେଳ, ଅଳି ଅଝଟ, ବାପାଙ୍କ ଛାଟ ବେଳେ ବୋଉ ଆକଟ।
କାଗଜର ଡଙ୍ଗା ଭସା ବରଷା ବେଳ, ଜେଜେଙ୍କ ଗାଳି ପରେ ଜେଜେମା କୋଳ।
ରାକ୍ଷୀ ପୁନେଇରେ ଖୋଜୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଖୋଜୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ଲୁଡୁ ଖେଳ, କଳି କୋଳ, କଟିଆ ପଣ, ସବୁ ଭୁଲି ଯାଇ ପୁଣି ଏକାଠି ମେଳ।
ସରଧାର ସରାଗର ଅଲି ଭାସତ, ଭାଇ ଭଉଣୀ ସ୍ନେହର ଅଭୁଲା ଗପ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ଓ, ଭାଇ ଆଣିଦେଲା ପୁରୁଣା ଦିନ।
ସିନ୍ଦୁରକୁ ଚନ୍ଦନ।
ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ନମସ୍କାର। ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏସ୍ କେ ପ୍ରଡକ୍ସନ୍ ବ୍ୟାନରରେ ବହୁତ ବଢ଼ିଆ ଗୀତଟି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗୀତଟି ଗାଇଲି। ଭାଇ ଭଉଣୀଙ୍କର ସେଇ ପବିତ୍ର ବନ୍ଧନ ଉପରେ ଗୀତଟି ଗାଇଲି, ଯେଉଁ ଗୀତକୁ ଲେଖିଛନ୍ତି ଟୁଟୁ ଶର୍ମା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଟୁଟୁ ଶର୍ମା ଏବଂ ଆମର ମନିବାବୁ। ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି, ବହୁତ ବଢ଼ିଆ ଗୀତ ରଚନା ହେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ମୋ ସାଥିରେ ଚାମେଲି ମ୍ୟାଡ଼ାମ୍ ଗାଇଛନ୍ତି। ଆପଣମାନେ ଶୁଣନ୍ତୁ, ବହୁତ ବଢ଼ିଆ ମୁଡ଼୍ରେ ସେ ଗାଇଛନ୍ତି। ଏ ଗୀତକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ବହୁତ ସେୟାର କରନ୍ତୁ। Thank you.
ନମସ୍କାର। ସମସ୍ତ ଓଡ଼ିଶାବାସୀମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମେ ଯେଉଁ ଗୀତଟି ଆପଣମାନଙ୍କ ପାଇଁ ନେଇକି ଆସିଛୁ, ତାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଟୁଟୁ ଶର୍ମା ଆଉ ମନି ଭାଇ, ଆଉ ଗୀତ ରଚନା କରିଛନ୍ତି ମଧ୍ୟ ଟୁଟୁ ଶର୍ମା। ଟୁଟୁ ଶର୍ମା ଆପଣମାନଙ୍କୁ ଆଗରୁ ବହୁତ ଗୁଡ଼ିଏ ହିଟ୍ ଗୀତ ଦେଇଛନ୍ତି, ତାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଏ ଗୀତ ମୁଁ ଆଉ କୁମାର ବାପି ଭାଇ ଗାଇଛୁ। ବାପି ଭାଇଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ଗାଇଲି ଆଜି। ତାଙ୍କ ସାଙ୍ଗରେ ଗାଇବାର ଯେଉଁ ଅନୁଭୂତି ବହୁତ ଭଲ ଲାଗିଲା। ଆଉ ଆଶା କରିବି ଏ ଗୀତ ସମସ୍ତଙ୍କୁ ବି ଭଲ ଲାଗିବ। ଏସ୍ କେ ପ୍ରଡକ୍ସନ୍ସ ବ୍ୟାନରରେ ଆପଣମାନେ ଏଇ ଗୀତ ଶୁଣିପାରିବେ। ଆଉ ଆମର ମିଡ଼ିଆ ପାର୍ଟନର ହେଉଛନ୍ତି ଇ ନ୍ୟୁଜ୍। ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଏ ଗୀତଟା ଡବିଂ କରିଛୁ ମିଲନ ଭାଇ ଷ୍ଟୁଡ଼ିଓରେ। ମିଲନ ଭାଇ ଆମକୁ ଏଥିରେ ବହୁତ ସହଯୋଗ କରିଛନ୍ତି। ଆଉ ଆମର ଆରେଞ୍ଜମେଣ୍ଟ ଟିମ୍ ଯିଏ ଥିଲେ, ଅନିଲ ଭାଇ, ରାଜା ଭାଇ, ଅନୁପ, ସମସ୍ତେ ବହୁତ ଭଲ କାମ କରିଛନ୍ତି। ସମସ୍ତଙ୍କୁ ନେଇକି ଆମେ ଗୋଟେ ସୁନ୍ଦର ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିଛୁ। ଆଶା କରିବି ସମସ୍ତଙ୍କୁ ଏ ଗୀତଟି ଭଲ ଲାଗିବ। ନମସ୍କାର।
ନମସ୍କାର। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏସ୍ କେ ପ୍ରଡକ୍ସନ୍ ବ୍ୟାନରରେ କୃଷ୍ଣା ବାବୁଙ୍କର ପ୍ରଯୋଜନାରେ ଆମେ ମିଲନ ଷ୍ଟୁଡ଼ିଓରେ ଗୋଟେ ବଢ଼ିଆ ସୁନ୍ଦର ଗୀତଟିଏ ତିଆରି କରିଛୁ, ଯେଉଁ ଗୀତରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବାପି ଆଉ ଚାମେଲି। ଆଶା କରୁଛି ଏ ଗୀତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ହୃଦୟର ଗୀତ, ଓଡ଼ିଶା ମାଟିର ଗୀତ, ଏ ପାଣି ପବନର ଗୀତ। ଆପଣମାନେ ଏ ଗୀତକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ। ଏସ୍ କେ ପ୍ରଡକ୍ସନର କୃଷ୍ଣାଙ୍କର ଆମେ ଟୁଟୁ ଭାଇ, ମୁଁ ଦୁଇ ଜଣ ମିଶିକି ଗୋଟେ କମ୍ପୋଜିସନ୍ କରିଛୁ ରାକ୍ଷୀ ପୂର୍ଣ୍ଣିମା ଗୀତ ପାଇଁ। ଆପଣଙ୍କୁ ବହୁତ ଭଲ ଲାଗୁ, ଓଡ଼ିଶା ସାରା ଲୋକ, ଓଡ଼ିଶା ସାରା ବାସୀଙ୍କୁ ବହୁତ ଭଲ ଲାଗୁ। ଆଉ ଆପଣ ଏଇ ଗୀତ ଶୁଣି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏ ଭିଡ଼ିଓକୁ। ଧନ୍ୟବାଦ।
ନମସ୍କାର। ଆଜି ଗୋଟେ ବଢ଼ିଆ ଗୀତର ଡବ୍ ହେଲା। ଆଉ ଆମର ଏସ୍ କେ ପ୍ରଡକ୍ସନର ଗୋଟେ ସ୍ପେଶିଆଲି ରାକ୍ଷୀ ପାଇଁ ଗୋଟେ ଗୀତ ଆମେ ଆଜି ଡବ୍ କଲୁ। ସେ ଗୀତଟାକୁ ଲିରିକ୍ ଦେଇଛନ୍ତି ଆମର ବହୁତ ପୁରୁଣା ଆଉ ଦୀର୍ଘ ଇଣ୍ଡଷ୍ଟ୍ରିରୁ 15 ବର୍ଷ 16 ବର୍ଷ ଆଗରୁ ବହୁତ ପୁରୁଣା, ବହୁତ ଦକ୍ଷ ଲିରିସିଷ୍ଟ ଟୁଟୁ ଶର୍ମା ଆଉ ମନି। ମ୍ୟୁଜିକ୍ ବି ସେମ୍ ସେମାନେ ଦେଇଛନ୍ତି। ଆଉ ଏଇ ଗୀତଟା ମୁଁ ବହୁତ ଦିନ ପୂର୍ବରୁ ଭାବିଥିଲି, ଏଇ ଗୀତଟା ସ୍ପେଶିଆଲି ଏଇ ଗୀତଟା ସେ ଲିରିସିଷ୍ଟ ଟୁଟୁ ଶର୍ମାଙ୍କୁ କହିଥିଲି, ଗୋଟେ ରାକ୍ଷୀ ପୂର୍ଣ୍ଣମୀ ପାଇଁ ମୋର ଗୋଟେ ରାକ୍ଷୀ ଗୀତ ଦରକାର ଆଉ ମୋର ଯେଉଁଟାକି ନିଜର ଫିଲିଙ୍ଗସ୍, ଏଇଟା ଆକ୍ଚୁଆଲି ଡେଡିକେଟେଡ଼ କରୁଛି ମୋର ବଡ଼ ଭଉଣୀ ଯିଏ, ତାକୁ ମୁଁ ଡେଡିକେଟେଡ଼ କରୁଛି। ଆଉ ୟାକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବାପି ଆଉ ଭେଟେରିଆନ୍ ମାନେ ଫିମେଲ୍ ସିଙ୍ଗର ଯିଏକି ଗାଇଛନ୍ତି, ଚାମେଲି ଗାଇଛନ୍ତି। ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ଶୁଣନ୍ତୁ ଆଉ ଇ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।
ସବୁଠାରୁ ବଡ଼ କଥା ହେଉଛି, ହଠାତ୍ ଦିନେ ମୋତେ କୃଷ୍ଣା ଭାଇ କହିଲେ ଆମେ ଗୋଟେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ ଗୀତ କରିବା। ତ ମୁଁ କିଛି ଭାବି ପାରିଲିନି। ମୁଁ କହିଲି ଏମିତି ଗୋଟେ ସିକ୍ୱେନ୍ସ କେମିତି ମନକୁ ଆସିଲା।
ନା, ଆଜି ଭାରି ମୋ ବଡ଼ ଭଉଣୀ କଥା, ମୋ ଦେଇ କଥା ଆଜି ଭାରି ମନେ ପଡ଼ୁଛି। ମୁଁ କହିଲି ଠିକ୍ ଅଛି, ଆମେ ଗୋଟେ ରାକ୍ଷୀ ଗୀତ କରିବା। ଆମେ ଟୁଟୁ ଭାଇକି କହିଥିଲୁ, ଟୁଟୁ ଭାଇ ଗୋଟେ ରାତି ଭିତରେ ଏଇ ଗୀତକୁ କମ୍ପ୍ଲିଟ୍ କରିଥିଲେ।
ଗୋଟେ ଘଣ୍ଟା ବି ଲାଗିଲାନି।
ଆଉ ତାପରେ ଆମେ ଏ ଗୀତକୁ କଲୁ। ମୁଁ ତ ସ୍ପେଶିଆଲି କହିବି, ମୁଁ ମୋ ଭାଇଙ୍କ ପାଇଁ ଏ ଗୀତଟାକୁ ଡେଡିକେଟ୍ କରୁଛି। ଆଜି ଯଦି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ଗୀତ ଗାଇପାରୁଛି, ସେଥିପାଇଁ କି ମୋ ଭାଇ ଦାୟୀ। ଏଇ ପର୍ଯ୍ୟନ୍ତ ମୋତେ ମୋ ଭାଇ ଆଣିଛନ୍ତି। ତ ମୁଁ ଏତିକି ଖାଲି କହିବି, ସବୁ ଓଡ଼ିଶାର ସବୁ ଭାଇମାନଙ୍କୁ, ମୋ ଭାଇକୁ ଏ ଗୀତକୁ ମୁଁ ଡେଡିକେଟ୍ କରୁଛି।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ।